ଆମେରିକା ରାଷ୍ଟ୍ରପତିଙ୍କ ଜୀବନ ଉପରେ ବିପଦ। ତାଙ୍କ ସୁରକ୍ଷାରେ ଆସିଲା ବଡ଼ ତ୍ରୁଟି। ତାଙ୍କ ଘର ଉପରେ ଉଡ଼ିଲା ଅଜଣା ବିମାନ। ଛାନିଆରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସାରା ବିଶ୍ୱରେ ଟ୍ରମ୍ପଙ୍କ ତାରିଫ ଯୁଦ୍ଧରେ ଏହାରି ଭିତରେ ଆସିଛି ଏକ ସାଂଘାତିକ ଖବର। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଜୀବନ ଉପରେ ଆସିଛି ବଡ଼ ବିପଦ। ଏହି ରବିବାର ଦିନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗଲ୍ଫ କ୍ଲବ ଉପରେ ବେସାମରିକ ଅଜଣା ବିମାନ ଚକ୍କର କାଟୁଥିଲା। ଆଉ ଏହି ଘଟଣାଟି 12:50 ସମୟରେ ଘଟିଥିଲା, ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ଗଲ୍ଫ କ୍ଲବରେ କିଛି ମୁହୂର୍ତ୍ତ ବିତାଉଥିଲେ। ହଁ ଆଜ୍ଞା, ଆପଣ ତ ଜାଣିଥିବେ କି ଦୁନିଆର ସବୁଠୁ ଶକ୍ତିଶାଳୀ ଦେଶ ଭାବରେ ଆମେରିକା ବେଶ ଖ୍ୟାତି ଅର୍ଜନ କରିଛି। ଆଉ ଏହାରି ଭିତରେ ସେହି ଶକ୍ତିଶାଳୀ ସମ୍ପନ୍ନ ଦେଶର ରାଷ୍ଟ୍ରପତିଙ୍କ ଜୀବନ ଉପରେ ଆସିଛି ବଡ଼ ବିପଦ। ଏତେ କଡ଼ା ସୁରକ୍ଷା ଆଉ ଏତେ କଡ଼ା ନିଗରାନୀ ଭିତରେ ବି କେମିତି ହେଲା ଆମେରିକା ରାଷ୍ଟ୍ରପତିଙ୍କ ସୁରକ୍ଷାରେ ତ୍ରୁଟି, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ହଁ ଦର୍ଶକ ବନ୍ଧୁ, ବିଶ୍ୱର ସମସ୍ତ ଦେଶ ଉପରେ ଟ୍ରମ୍ପ ଯେତେବେଳେ ଟାରିଫ ମାଡ଼ କରିଛନ୍ତି, ଠିକ୍ ସେତିକି ବେଳେ ତାଙ୍କ ଜୀବନ ଉପରକୁ ମାଡ଼ି ଆସିଛି ମୃତ୍ୟୁର କାଳ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘର ଉପରେ ଉଡ଼ୁଛି ଅଜଣା ବିମାନ, ଯାହା ସମସ୍ତଙ୍କୁ ଚକିତ କରିଛି। କିଏ ଆଣିଲା ଏହି ବିମାନ ଆଉ କୋଉଠୁ ଆସିଲା, ତାହାର କିଛି ଖୋଜ ଖବର ଆମେରିକା ସୁରକ୍ଷା ଅଧିକାରୀ ତାର କିଛି ସୁରାକ ପାଉନାହାନ୍ତି। ଆଉ ଯାହା ଏବେ ସମସ୍ତଙ୍କର ମୁଣ୍ଡ ବିନ୍ଧାର କାରଣ ସାଜିଛି। ଆଉ ଏସବୁକୁ ଦେଖି ଆମେରିକା ଏୟାରଫୋର୍ସ ଦୁଇଟି ଲଢ଼ୁଆ ଯୁଦ୍ଧ ବିମାନ ପଠାଇଥିଲା। ହେଲେ ସେମାନେ ସେଠି ପହଞ୍ଚିଲା ବେଳକୁ ସେଇ ଅଜଣା ବିମାନଟି ଅଦୃଶ୍ୟ ହୋଇଯାଇଥିଲା।